ଏଇଠୁ ନେଇଯାଅ।
ଚାଲ ଚାଲ।
ଏଇଠୁ ନେଇଯାଅ।
ଗତ 26/8/2022 ତାରିଖରେ NCR new ଦିଲ୍ଲୀର ଜଣେ ସେହଜାଦ ଆଲମ ଆସି ପହଞ୍ଚିଲେ। ସେ ରିପୋର୍ଟ କଲେ ଯେ ତାଙ୍କର ପୁଅ, ଯାହାର ନାଁ ହେଉଛି ସାଦବ ଆଲମ, ଡାକ ନାଁ ହେଉଛି ଚାନ୍ଦ, ସେ ବଦୋଦରାରୁ ଗୋଟେ ଟ୍ରକ୍ ନେଇ ଆଇଓସିଏଲ୍କୁ ଆସିଥିଲା। ଆସି ଏଠି 20 ତାରିଖ ପର୍ଯ୍ୟନ୍ତ ତାର ଘର ଲୋକ ସହିତ ସେ ଫୋନ୍ କଣ୍ଟାକ୍ଟରେ ଥିଲା। ସବସିକ୍ୱେଣ୍ଟଲି 21 ତାରିଖରୁ ତାର କୌଣସି ଖୋଜ ଖବର ସେମାନେ ପାଉନାହାନ୍ତି। ସେ ସଂକ୍ରାନ୍ତରେ ସେ ରିପୋର୍ଟ ଦେବାରୁ ସେଥିରେ ଆମେ ଅଭୟଚାନ୍ଦପୁର ଥାନା MMR, main missing ରେଜିଷ୍ଟରର ମେନ୍ MMR number 14/22ରେ ଗୋଟେ MMR entry କରି ପାଇଁ ଗୋଟେ ଟିମ୍ ଗଠନ କଲୁ। ସେମାନେ ତାଙ୍କର ଏନକ୍ୱାରି ବେଳେ ଦେଖିଲେ ଯେ ସେ ଯେଉଁ ଟାଇମ୍ରେ ଏଠି ଆଇଓସିଏଲ୍କୁ ଗାଡ଼ି ନେଇକି ଆସିଥିଲା, ସେତେବେଳେ ଟାଟାରୁ ଗୋଟେ ଗାଡ଼ି ଆସିଥିଲା ଆଇଓସିଏଲ୍କୁ, ଗୋଟେ ଟ୍ରେଲର ଟ୍ରକ୍ ଗାଡ଼ି ଆସିଥିଲା। ସେ ଯେଉଁ ଟ୍ରକ୍ର ହେଲ୍ପର ଡ୍ରାଇଭର ଥିଲେ, ହେଲ୍ପରର ନାଁ ହେଉଛି ହରପାଲ ସିଂ, ଡ୍ରାଇଭରର ନାଁ ହେଲା ହୁକୁମ ସିଂ, ଆଉ ଏ ଯେଉଁ ଗାଡ଼ିର ଡ୍ରାଇଭର ଚାନ୍ଦ, ଏମାନଙ୍କ ଭିତରେ ଘନିଷ୍ଠ ସମ୍ପର୍କ ଥିଲା। ସେମାନେ ଗତ 21 ତାରିଖ ଦିନ ପାରାଦୀପ ଦିନ 2ଟା ବେଳେ ପାରାଦୀପ ସି ବିଚ୍କୁ ଯାଇ ସେଠାରେ ବୁଲାବୁଲି କରିଛନ୍ତି, ଫଟୋ ଉଠେଇଛନ୍ତି। ତାପରେ ସେଇ ଭିତରେ ସେମାନେ, ଆମେ ବି ଆହୁରି ଖବର ପାଇଲୁ, ସେଇ ଯେଉଁ ଗାଡ଼ିଟା ଚାନ୍ଦର ଗାଡ଼ି, ଏ ଚାନ୍ଦର ଗାଡ଼ିଟି 21 ତାରିଖ ରାତିରେ ଏଠୁ ଆମର ପାରାଦୀପରୁ ଯାଇଛି। 22 ତାରିଖ ସକାଳେ ସେ ବୈଶିଙ୍ଗାରେ ଗୋଟେ ଜାଗାରେ ଢାବାରେ ପହଞ୍ଚିଛି ଏବଂ ସବସିକ୍ୱେଣ୍ଟଲି ସେ ଗାଡ଼ିଟା ଯାଇ ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଜମ୍ଭୀରା ଆଉଟପୋଷ୍ଟର ଗୋଟେ ଜଙ୍ଗଲ ଭିତରେ ମିଳିଲା। ସେ ବାବଦରେ ଚିନ୍ମୟ ପାଣିର ରିପୋର୍ଟରେ ଅଭୟଚାନ୍ଦପୁର ଥାନା PS case number 345/2022ରେ ଏକ ମାମଲା ରୁଜୁ ହେଲା ଏବଂ ତା'ର ତଦନ୍ତ ମୁଁ ନିଜେ ତଦନ୍ତ ସେ କେସ୍ଟିକୁ ତଦନ୍ତ କଲି। ତଦନ୍ତ ସମୟରେ ଜାଣିବାକୁ ପାଇଲୁ ଯେ ହରପାଲ ସିଂ, ଯିଏକି ଯେଉଁ ଗାଡ଼ିର ଡ୍ରାଇଭର, ଯିଏ ଟାଟାରୁ ଯେଉଁ ଗାଡ଼ି ଆସିଥିଲା, ସିଏ ଗୋଟେ ଗାଡ଼ିଟିକୁ ଏଠୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଥିଲା, ଏଠୁ ନେଇ ଗାଡ଼ି ବିକ୍ରି କରିବ। ଯେହେତୁ ଚାନ୍ଦର କୌଣସି ହେଲ୍ପର ନଥିଲେ, ଚାନ୍ଦ ଏକା ଡ୍ରାଇଭର ଥିଲା, ତେଣୁ ସେ ତାଙ୍କର ସବ୍ ଟାର୍ଗେଟ୍ ହେଇଗଲା କହିଲୁ। ଏବଂ ହରପାଲ ସିଂର ଷ୍ଟେଟମେଣ୍ଟରୁ ଜାଣିବାକୁ ପାଇଲୁ, 21 ତାରିଖ ରାତିରେ ସେମାନେ, 21 ତାରିଖ ସନ୍ଧ୍ୟାବେଳେ ସେମାନେ ପାରାଦୀପ ବନ୍ଦର, ପାରାଦୀପ ସି ବିଚ୍ରୁ ଫେରିଲା ପରେ ଏଠି ଚାନ୍ଦକୁ ବହୁତ ମଦ ପିଆଇଲେ। ଏମିତିକି ମଦ ପିଆଇଥିଲେ ଯେ ସେ ଆଉ ବୁଲି ଠିଆ ହେବା କଣ୍ଡିସନରେ ନଥିଲା। ତେଣୁ ତାର ଗାଡ଼ିକୁ ନେଇ ଗଲାବେଳେ ଭୂତମୁଣ୍ଡେଇ ପୁଲ ତଳେ ତାକୁ ପରିସ୍ରା କରିବା ବାହାନାରେ ଠିଆ କରାଇ ହରପାଲ ସିଂ ତାକୁ ମହାନଦୀକି ପେଲି ଦେଇଥିଲା। ସେତେବେଳେ ମହାନଦୀରେ ପ୍ରଚୁର ପାଣି ଥିଲା, 10ରୁ 20, 21 ତାରିଖ ରାତି ବନ୍ୟା ସମୟ। ତାପରେ ସେ ଲୋକର ଆଉ ହ୍ୱେୟାର ଏବାଉଟ୍ସ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣା ନାହିଁ। ଏ ଖବର ପାଇଲା ପରେ ଆମେ ହରପାଲ ସିଂକି ଧରିଲୁ। ହରପାଲ ସିଂ ଏ ଜିନିଷ ସବୁ ମାନିଲା। ମାନିଲା ପରେ ଆମେ ରାଜାକୁ ଧରିଲୁ, ରାଜା ବି ମାନିଲା। ରାଜା ତା ସହିତ ମାନିଲା ଯେ ସିଏ ଯେଉଁ ଟ୍ରକ୍ଟିକୁ ସେମାନେ ଏମାନେ ଯେଉଁ ତାକୁ ଦେବେ ବୋଲି କହିଥିଲେ ବିକ୍ରି କରିବା ପାଇଁ, ସିଏ ବାରିପଦାର ଗୋଟେ ସେ ପରେ ଆମେ ରାଜାକୁ ଧରିଲୁ, ରାଜା ବି ମାନିଲା। ରାଜା ତା ସହିତ ମାନିଲା ଯେ ସିଏ ଯେଉଁ ଟ୍ରକ୍ଟିକୁ ସେମାନେ ଏମାନେ ଯେଉଁ ତାକୁ ଦେବେ ବୋଲି କହିଥିଲେ ବିକ୍ରି କରିବା ପାଇଁ, ସିଏ ବାରିପଦାର ଗୋଟେ ଶେଖ ବଲାଲୁଦ୍ଦିନ କି ଠିକ୍ କରିଥିଲା ଏବଂ ଟ୍ରକ୍ର ଫଟୋ ପାଇଲା ପରେ ସେମାନେ ତାକୁ 4,60,000 ଟଙ୍କାରେ ଡିଲ୍ କରିଥିଲେ। ଏବଂ ଯେତେବେଳେ ଟ୍ରକ୍ର ଫଟୋ ପାଇଲା, ସେ ବଲାଲୁଦ୍ଦିନ ରାଜାକୁ 2 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଥିଲା। ଅବଶିଷ୍ଟ 2,60,000 ଗାଡ଼ିକି ଯେତେବେଳେ କାଟିକି ବିକ୍ରି କରିଦେବ, ତାପରେ 2,60,000 ଦେଇଥାନ୍ତେ। ସମୟ ଭିତରେ 23 ତାରିଖ ସେତେବେଳେ ଯେତେବେଳେ ଜମ୍ଭୀର ଆଉଟପୋଷ୍ଟର ଯିଏ ଇନଚାର୍ଜ ଅଛନ୍ତି ମହାପାତ୍ର ବାବୁ, ସେ ବହୁତ ଆକ୍ଟିଭ। ସେ ତାଙ୍କର ଚାନ୍ଦୁଆ ଥାନାର ଷ୍ଟାଫ୍ ଏମାନେ ଯେତେବେଳେ ଖବର ପାଇଲେ ଯେ ଜଙ୍ଗଲରେ ଗୋଟେ ଗାଡ଼ି ଅଛି, ସେମାନେ ସାଙ୍ଗେ ସାଙ୍ଗେ ସେ ଗାଡ଼ିକୁ ରିକଭରି କରିଥିଲେ ଏବଂ ସେଥିର ତାର ଓନରସିପ୍ କାଢ଼ି ଗାଡ଼ିଟିକୁ ଅରିଜିନାଲ ମାଲିକକୁ ହ୍ୟାଣ୍ଡ ଓଭର କରିଦେଇଥିଲେ। କଲା ପରେ ଆମେ ଏ କେସ୍ରେ ଇନଭଲ୍ଭ ଥିବା ରାଜା, ଆମଜାଦ ଖାଁ, ହରପାଲ ସିଂ, ହୁକୁମ ସିଂ ଆଉ ତା ସହିତ ଶେଖ ବଲାଲୁଦ୍ଦିନ, ଯିଏ ଗାଡ଼ିଟିକୁ ବିକ୍ରି କରିବା ପାଇଁ ମସୁଦା ଚଲାଇଥିଲା ଏବଂ ଗାଡ଼ିଟିକୁ ବୈଶିଙ୍ଗାରୁ ନେଇ ଯିଏ ଯାଇଥିଲା ଜମ୍ଭୀର ଆଉଟପୋଷ୍ଟ ପାଖକୁ, ଜମ୍ବେଶ୍ୱର ବାରିକ ଏଲିଆସ୍ ବାପୁନୁ, ଏ ସମସ୍ତଙ୍କୁ ଅଭୟଚାନ୍ଦପୁର ଥାନା PS case number 345/22ରେ ଗିରଫ କରି କୋର୍ଟ ଚାଲାଣ କରିଛୁ।